ଆଉ ସେ ଆସିଯାଇଛି କିସ ଆସିକି ତାକୁ ଭୋକ ନାଣି ଯେ ସେ ତାର ଖାଉଛି। ଏ ବଡ଼ ମାଉସୀ ବି ଆସିଯାଇଛି।
ଚାରଟି କଲା, ଚାରଟି କଲା।
ତ ଆମର 3 ନମ୍ବର ମାଉସୀ। ଏଠି ଆମର ଇଏ ପକୁଡ଼ି ଏକା ତିଆରି କରୁଛନ୍ତି, ପାଳଙ୍ଗ ପକୁଡ଼ି। ଜଣେ କରେଇ ବସିବ, ଜଣେ ରୋଷେଇ କରିବ।
ଜଣେ ପକେଇ
ଆମର ଏଠି ସବୁ କାଲିଆ ପାଇଁ ପ୍ରସ୍ତୁତି ହେଇସାରିଛି, ମାନେ ମ୍ୟାରେଜ ଆନିଭର୍ସରୀ ପାଇଁ ମୁଁ କରିଛି, ଗେଲା ନାହିଁ, ମୁଁ କରିଦେଇଛି ଲୁଚିକି। ଆମର ମା ବର୍ତ୍ତମାନ ତାଙ୍କ ନାତୁଣୀ ପାଇଁ ତାଙ୍କ ଡ୍ରେସ୍ ଖୋଜୁଛନ୍ତି। ମା, ନାତୁଣୀ ପାଇଁ ନେବାକୁ ଆସିଛୁ ନା?
ହଁ, ମାନୁ।
କେତେଟା ଡ୍ରେସ୍ ଆଣିଛି କହନି ସିଏ ଏତିକି।
ଏଇଟା ହବ ନା ଆମ ଛୁଆର
ବଡ ହବ। ହେଇନାହିଁ, ସେ ଟାଇମ ହେଇନାହିଁ, 6-7 ମାସ ନହେଲା
ମା କିସ୍
ବଡ ବାପାର କହୁନୁ, ମୁଁ ଜାଣି।
ହବନି।
ମାମା, ମୁଁ ଶାଢ଼ୀ ଦେଖାଅ।
ଶାଢ଼ୀ।
ହଁ, ଆମେ ଶାଢ଼ୀ ନେବାକୁ ଆସିଛେ।
5 ଜଣ ଆସିଛ ନା, ଗୋଟେ ଶାଢ଼ୀ ନେଇ।
ହଁ, ଗୋଟେ ଶାଢ଼ୀ ନେଇ ତ କେତେ ଜଣ ଆସନ୍ତି? 1, 2, 3, ଆଉ ଜଣେ ରହିଯାଇଛି ଏଠି ଜଣେ। ଆଉ ଗୋଟେ ଶାଢ଼ୀ ନେଇ ସେଟା।
ତେଲିଆ ଗୋଟେ ଗୋଟେ କୁଇଣ୍ଟାଲିଆ।
ହଁ,
ଏଇ ଦୋକାନଟାରେ ଯାହା କହିବୁ ସେଇଆ।
ବେ ଦଉନୁ, ପାଠ ପକଉଛୁ, ମତେ ଦଉନୁ, କିଛି ମତେ ଦଉନୁ।
ମତେ ଗୋଟେ ଜଣେ ଏଇଠି ଦେଇଛି ଖାଲି, ଏଇଟା ନାହିଁ ଆଉ।
ସିଏ କିଣିକି ଆଣିକି ତତେ ଦବ, ତା ଦେନି ନା ମୁଁ ତୁ ମତେ ନାଦ ନାହିଁ, ତୁ ତତେ ନାଦ ନାହିଁ, ମୁଁ ମନି।
ଏ ଏତେ ଅପମାନ ନା।
ଇଏ ଦବ 5 ଟଙ୍କାର ତତେ ନାସ୍ତା ଖାଇଦେ।
ନାସ୍ତା ନା ଏଇ ଯୋଉ
ବର୍ତ୍ତମାନ ଆମର ଶାଢ଼ୀ କେ ପସନ୍ଦ ସରିଲାଣି ନା ତମର?
ପସନ୍ଦ ସରିଛି ଯେ ସେ 100 180 ଟଙ୍କିଆ ଶାଢ଼ୀ ଆଣିକି ବିକୁଛି। ଆମକୁ ଏ ଦୋକାନରୁ ଆସ, 180 ଟଙ୍କାର ଶାଢ଼ୀ ନିଅ।
180 ଏଠି
180ର ନେ ଶାଢ଼ୀ।
ଏଇ 180 ଟଙ୍କା କେତେ ନଉଛନ୍ତି ଆଉ?
180 ଟଙ୍କା।
180। ଚାରିଟା କଲର,
ମା, ତୁ ନବୁ କିଲୋ? ତା ପାଇଁ ନବୁ କି?
ଚାରି କଲର ନେ।
ପଖାଳ ଏଗୁଡ଼ା ସବୁ ନରମ।
କିଛି ନରମ, ଭଲ।
ବଢିଆ ଶାଢ଼ୀ।
ଏଠି ସବୁ କ୍ୱାଲିଟିର ପାଇବ। 180 କତରୁ 500 କତରୁ 3000 ପର୍ଯ୍ୟନ୍ତ।
ଭିଡିଓରେ ଛାଡ଼ିଦେ, ମୁଁ ଧାଇଁକି ଆଇବି।
ମା, ଏ ଶାଢ଼ୀ ବି ନବୁ ନା କିସ ତ?
ଆଉ ନବା ଗୋଟେ ଦିଟା ବାଛୁଛି, 180 ଟଙ୍କା ଲେଖା କହୁଛି ଯଦି ଆମ
ତମ ସତରେ ଶାଢ଼ୀ 180 ଟଙ୍କା?
ଫୁଲ୍ ଗ୍ୟାରେଣ୍ଟି।
ହଁ, ଫୁଲ ଗ୍ୟାରେଣ୍ଟି।
କେଇଟା ନଉଛ?
ନବ କି ତମେ 180 ଟଙ୍କିଆ?
ନଉନା ଦିଟା ବାଛ,
କପଡ଼ା ହାତ ମାରନି ଏ ଯଦି।
ଭଲ କପଡ଼ା।
ମାଉସୀ, ତୁ ନବୁ ନା ଲୋ? ତୁ ନବୁ ନା?
ହଁ, ମତେ ତ ଯାହା ଦେନା ମୁଁ ତାହା ନେବି।
ମାଉସୀ, ଶାଢ଼ୀ ବାସ କେତେଟା ବାଛ?
ମୁଁ ବାଛି ସାରିଛି ପରା, ଏଇ ତ ସେଦିନ ଆସିକି ବାଛିକି ଯାଇଛି।
ଏଠି 180 ଟଙ୍କାରେ ଶାଢ଼ୀ ବିକ୍ରି ହଉଛି, ଦେଖନ୍ତୁ। ମାଉସୀ, ଟିକେ ଖୋଲନି ଶାଢ଼ୀଟା।
ଦୋକାନଟା କେଠି ଜାଣିଛୁ ନା? ଜୁଣିଆ ଉପରେ।
ଜୁଣିଆ ଉପରେ,
ହଁ, ଜୁଣିଆ ଉପରେ ଦୋକାନ। ସେ ଖୋଜୁଥିବେ 180 ଟଙ୍କା ଶାଢ଼ୀ ଦେଖିଲା।
ଜୁଣିଆ କରୁଣା ନନାଙ୍କ ଦୋକାନ, ମାନେ କରୁଣା ଆମଙ୍କ ଦୋକାନ।
ଆମେ ତୁ କହୁଛୁ କରୁଣା ଆମେ କରୁଣା।
ହଉ, ଆମ ଗେଲି ପାଇଁ ଶାଢ଼ୀ କାଇଁ ବାଛି ସାରିଲଣି?
ହଁ, ମିଳିଯାଇପାରେ।
ଦେଖିବା। ଏ ଶାଢ଼ୀ ତ ବଢିଆ ହେଇଛି, ତମ ପସନ୍ଦ।
ପକ୍କା ଘର ନୁହେଁ, ନିଜେ ରହିବା ପାଇଁ।
ଫାଇନାଲି ଆମର ଶାଢ଼ୀ ବଛା ସରିଯାଇଛି, ପ୍ୟାକିଂ ସରିଯାଇଛି। ଗେଲି ଗଲେ ଏଇ ଶାଢ଼ୀଟା ଗଲା। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ମାମୁଁ, ଟିକେ ଖୋଲିକି ଶାଢ଼ୀଟା ଦେଖେଇଦେଲ। ପାଟ ଶାଢ଼ୀଟା ଦେଖନ୍ତୁ। ସମସ୍ତେ ସମସ୍ତେ ଜିନିଷ ନେଇଯାଇଛନ୍ତି ପସନ୍ଦ କରିକି, ଯେ ଯେ ଜିନିଷ ଯେ ଯେ ଗେଲି ତମ ନା।
ଆଚ୍ଛା,
ହଁ,
ଏଟା ମୋ ନାନୀ ଦେଇଛି, ମୋର ଭଲ ହେଇଛି।
ସବୁ କିଛି କିଛି ଆଣିଛନ୍ତି, ଦେଖେଇଲ।
ଶାଢୀ ଆଣୁଛନ୍ତି, ଚୁଡ଼ି
ହଁ,
ତା ନାନୀ ତା ମାଉସୀ ଅଛି।
ତା ଗେଲା ନେଇକି ଯାଇଛି।
ଗେଲା ଦେଖିଛୁ ନା? ଗେଲାର ଦିଟା ସାର୍ଟ।
ଖାଲି ଗୋଟେ ଗୋଟେ।
ଗେଲ କି ଗେଲ। ନେ ନେ ନେ, ମାଉସୀ ରଖିଦେଇଛି ଆଳକୁ ନବ।
ବଢିଆ ହେଇଛି ଏଇଟା।
ଗେଲା ତ କାହିଁ ଗଲି ତ ଅଣ୍ଟା ହବନି ବୋଲି ଆମେ ପ୍ୟାଣ୍ଟ ଯେତେ ବାଜିଲା ଲାଷ୍ଟରେ ବନ୍ଧା ଦିନ ହେଲେ।
ଏଇ ଚାଳରେ ଟାଙ୍ଗି, ଏଇ ସେ ଚାଳ ଟାଙ୍ଗି ଯୋଉଠି ଯାହା ପାଇବୁ ଗୋଟେ ଗୋଟେ ଜିନିଷ ଠାକୁର ଘର ଭିତରେ ତା ଶାଢୀ ଦେଖ।
ତୁ ଶାଢୀ ପିନ୍ଧିବୁ କି?
ତା ଜିନିଷ କାହିଁ
ତୁ ତ ଡ୍ରେସ ନଉନୁ।
ଡ୍ରେସ୍ ତୁ ନେଇ ଆ।
ଏଠି ଆମର ସବୁ ଖାଉଛନ୍ତି। ମାଉସୀ ତାଙ୍କର ପଖାଳ ଖାଉଛି, ଆଉ ସେଠି ତାଙ୍କର ରୁଟି ଖାଉଛନ୍ତି ମାଉସୀ। ଆଉ ମା ଏଠି ବସିଲାଣି, ତାର ରୁଟି ଖାଉଛି।
ବଡ଼ା ନେଲା ଆଉ
କାରଣ ରାତି ପାଇନେ କ'ଣ ଭାଇ କହିବ, ଭାଇ କହ।
ହଁ, ବାହାଘର କାଲି
କାଲି ହଁ
ଗେଲି ମତେ ପାଣି ଦେନି।
ଗଲା ବାହାଘର।
ହଁ,
ବର୍ତ୍ତମାନ ଆମର ଏଠି ସବୁ ରାତି ଅଧରେ ମେହେନ୍ଦି କରୁଛନ୍ତି। ଉଠିଲା ବେଳକୁ କେଁ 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 ହଉଛନ୍ତି। ତମେ ଆଜି ରାତିରେ ଶୋଇବନି କେହି? ହଁ, କେହି ଶୁଣୁନାହାନ୍ତି। ମାଉସୀ ଲୋ, ଗେଲିଙ୍କର ତ ଆନିଭର୍ସରୀ, ତୁମେ ସମସ୍ତେ ମେହେନ୍ଦି କରୁଛ ବସି।
କହିଲେ ଟିକେ କୁଟେଇ ବୋଲି ମୁଁ ହାତ ପତେଇ ଦେଇଛି।
ମାଉସୀ ଏଠି ଗେଲି ମେହେନ୍ଦି କରୁଛନ୍ତି। ମାଉସୀ, ତୁ ମେହେନ୍ଦି କରିବୁ ନା?
ମତେ ଭଲ ଲାଗେନି।
ହଁ, ତ ଭଲ ଲାଗେ। ହଉ, ଟିକେ କରିଦଉ। ଆରେ କେଟି ମ୍ୟାଡାମ କରୁଛନ୍ତି ମେହେନ୍ଦି। ଆଉ ମୋ ମା ତାର ଏଠି ଶୋଇଛି। ମତେ ମେହେନ୍ଦି କରିବୁ ନା ଲୋ?
ନା।
କରିବୁନି?
ହଁ, ମୁଁ ଖୋଲୁଛି ର।
ଇଏ କିଏ? ତୁ କାହିଁ ଉଠି? ତ ଡର ଲାଗିଲା ନା?
ଆ।
ହଁ, ସବୁ ମେହେନ୍ଦି ସରୁ, ସକାଳେ ଦେଖା ହବା କେମିତି କିଏ ମେହେନ୍ଦି କରୁଛି।
ଗେଲି ଏଇଠି ଶୋଇଛନ୍ତି।
ମୁଁ ବର୍ତ୍ତମାନ ଉଠିକି ଗାଧୋଇ ସାରିଛି। ଆଉ ଆମର ସମସ୍ତେ ବାହାରି ସାରିଛନ୍ତି ମନ୍ଦିର ଯିବା ପାଇଁ। ଆଉ ଚାଲନ୍ତୁ ଯିବା ମନ୍ଦିର। ଆମର ଗେଲି ଆଗ ଯାଉଛି, ଭାଉଜ ଏଠି ପଛ ଯାଉଛନ୍ତି। ଆଉ ଗେଲି ଆମର ଚା ଏବେ ନେଇକି ଯାଉଛି, କାହିଁକିନା ନନା ପିଇବେ। ଚାଲନ୍ତୁ ଯିବା ମନ୍ଦିରରେ ଦେଖା ହବ ନା କ'ଣ।
ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ଅପାନାୟ ଉଦାନାୟ ସମାନାୟ।
ଆମର ଏବେ ଆଳତି ହବ।
ଗେଲି ପଳେଇଲାଣି।
ଗେଲି ପଳେଇଲା।
ନା।
କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟ
ଆମର ଏବେ ଆଳତି ହଉଛି, ସରିଯାଇଛି। ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଦିଆଯିବ।
ଭବଭୟହରଂ ସର୍ବଲୋକୈକନାଥಂ କସ୍ତୁରିକଂ ଚନ୍ଦନଲେପନାୟ।
ଇଏ ହେଉଛି ଆମ ଶିବ ମନ୍ଦିର। ଆମ ପୂଜା ବର୍ତ୍ତମାନ ସରିଯାଇଛି, ଆମେ ଘରକୁ ଯିବା। ଘରକୁ ଯିବା ନା? ଚାଲ।
ଯିବା ଯିବା ଯିବା।
ଭାଉଜ ଏଠି ଆମର ସବୁ ଧୁଆ ଧୁଇ କରୁଛନ୍ତି ଠାକୁର ବାସନ। ଚାଲ ଘରକୁ ଯିବା। ଆମେ ଏବେ ସବୁ ଆସି ମନ୍ଦିରରୁ ପହଞ୍ଚି ଯାଇଛେ। ଏଠି ଭାଇ ଚୁଲି ପାଖରେ ବସିଛି, ମାଉସୀ ଏଠି ବସିଛି। ମାଉସୀ ଆଜି ଡିଜେର ନାଚିବ।
ହଁ, ଡିଜେର ମୁଁ ନାଚିବି।
ହଁ,
ଇଏ ହଉଛନ୍ତି ଆମ 4 ନମ୍ବର ମାଉସୀ।
ଇଏ ହେଉଛି ଆମର 3 ନମ୍ବର ମାଉସୀ।
ହଁ ନା, ଇଏ ମୋ ମା, ଇଏ 3 ନମ୍ବର।
ଇଏ ହେଉଛି 1 ନମ୍ବର, ଇଏ ହେଉଛି 2 ନମ୍ବର, ଇଏ ହେଉଛି 3 ନମ୍ବର, ଇଏ ହେଉଛି 3 ନମ୍ବର, ଇଏ ହେଉଛି 4 ନମ୍ବର।
3 ନମ୍ବର ସିଏ। ହଁ, ଇଏ ସବୁଠୁ ସାନ।
ଇଏ ହେଉଛି ବଡ଼ ମଝିଆ, କିନ୍ତୁ ବଡ଼ ହେଉଛି ସିଏ ହେଡ୍। ସେ ଯାହା କହିବ, ସେ ଯାହା କହିବ। ମାଉସୀ ପଳେଇବ ନାହିଁ ସେଲ ଘରକୁ? ହଁ, ମାଉସୀ ବ୍ୟାଗ ଫ୍ୟାଗ ଆଣିଲାଣି, ସକାଳୁ ସକାଳୁ ପଳେଇବ ନାହିଁ ସେ।
ହଁ, ଆଉ ବେଳ ତ ହଉଛି ପୂଜା ଛୁଆକୁ ଯିବା ଆଣିତ ପୁଣି ଖାଇବ।
ହୁଁ, ଭାଇ ଆଉ କିଛି କହିବେ?
ତା ମା ଆସିଥିଲା, ଏଇ ଦେଇକିନି ବାବୁ ପଇସା ପଠେଇଛନ୍ତି।
ଗେଲାକୁ ସମସ୍ତେ ହାପି ଆନିଭର୍ସରୀ କହିବ। ଗେଲାର ଆଜି ଆନିଭର୍ସରୀ।
ହୁଁ, ଆଉ
ଆଉ କଣ?
ଏଠି ଗେଲି ଆମର ସବୁ ପରିବା କାଟୁଛି, କାହିଁକିନା ଏଟା ହବ ଖାଲି ସର୍ଟ ରୋଷେଇ ହବ। ଆଉ ଏଠି ଆସିସାରିଛି ଗାଜର, ଏଠି କାକୁଡ଼ି, ବିଲାତି ଆସିସାରିଛି। ଆଉ ଏଠି ସବୁ ସଜାସଜି ତ ସରିଯାଇଛି, କେହି ଆସିନାହାନ୍ତି, ଜଣେ ଜଣେ ଆସୁଛନ୍ତି। ଭାଇ, ଆଜି ଆପଣ କିଛି କହିବେ?
ନା, ଆମେ କିଛି କହୁନା, ସକାଳେ କହୁଛୁ।
ସକାଳୁ କହୁଛ, ଆଉ ଟିକେ କିଛି କୁହ। ହଁ,
ଦେହଟା ଭଲ ଲାଗୁନି
ମେଡିସିନ ଆଣିବି
ନା, ଆଉ ମେଡିସିନ ମୁଁ ଖାଇବିନି।
ଆଉ? ହଁ, ଏବେ କିସ ରୋଷେଇ କରିବ କହ କହ।
ଯେତେ ସାନ ଭାଇର ହଉଛି ମୁଁ କରିବିନି ନା?
ହୁଁ, ତୋ ବେଳକୁ ମୁଁ କରିବି ଯେ।
ମୋ ବେଳେ ତୁ କରିବୁ,
ହଁ, ଏବେ କିସ କରିବ ମ୍ୟାଡ଼ାମ?
କରିବିନି ଆଉ ମତେ ଭଲ ଲାଗୁନି।
କଦଳୀ ଆଳୁ ଭଜା ହବ, ଦହି କାଞ୍ଜି ହବ ଆଉ ଡାଲି ହବ।
ହୁଁ, ଦହି କାଞ୍ଜି ହବ।
ଦହି କାଞ୍ଜି। ଆମର ଦି ଜଣ ତ ଭୋକ ଲାଗିଲାଣି ନଲ ଛୁଆ। ହଁ, ଏଇ ଓଇ, ସେ ତାର କିଛି କହିବନି, କାହିଁକିନା ସିଏ ଏତେ ଲାଜ ଯେ, ଏତେ ଲାଜ ଯେ। ଓଇ ଓଇ, ଅନା ଟିକେ ଏଇ ଉପରକୁ। ତତେ କିଏ ମାରିଥିଲ? ପଇସା ନଉନା? ତୁ ଏରଙ୍ଗ ବସୁ, ସେ ସେରଙ୍ଗ ବସୁ, କିଏ କେରଙ୍ଗ ଖାଇଗଲ? ସାଇଜ ହେଇକି ବସୁନ।
ଏଇ ଭାଇ ହାତରେ ବସ।
ଇଏ କି ମଝିରେ ବସିଉଛୁ?
ହଁ,
ଆମ କକା ଆସି ପହଞ୍ଚିଛନ୍ତି ଫାଇନାଲି।
କକା ନାଗି ଆଣିବ, ତୋ ବାପା ଆଇଲାଣି ଲୋ। ଯାଅ, ଆସିଗଲେ।
ଆମର ଭାତ ବଢା ହେଇସାରିଛି, ମା ମାଉସୀ ବସିଛନ୍ତି। ଆମର ଖାଲି ଭାତ କାଞ୍ଜି ଦେଇଛନ୍ତି, ଦହି କାଞ୍ଜି ଆଉ କଦଳୀ ଭଜା ଆଉ କଦଳୀ ଚୋପା ତରକାରୀ ହେଇଛି ଆମର ଆଜି।
ଏଇ, ତତେ କିଏ ଡାକିଥିଲ? ହଁ ମାମୁଁ, ମାମୁଁ, ମାମୁନୁ, ଆଉ କିଛି ନବୁ? ମିଠା ନବୁ ନା ମାମୁଁ? ମିଠା ନବୁ ନା? ହଁ, ମିଠା ନବୁ ନା? ହେଲା, ନବୁନି?
ଲୁଣ ହେଇଛି ନା?
ସମସ୍ତେ ଖାଉଛନ୍ତି କିନ୍ତୁ ମତେ କେହି ଡାକୁନାହାନ୍ତି। ଆମର କକା ଆସିକି ପହଞ୍ଚେଇଛନ୍ତି। ଇଏ ହଉଛନ୍ତି ଆମ କକା, ଇଏ ହଉଛନ୍ତି ଆମ ମଝିଆ କକା।
ଆମର ଚିନି।
ଆମର ଆଜି ଆଇଟମ ହେଇଛି କାଞ୍ଜି, ଭଜା ଆଉ ଏଟା କଣ?
ବୋଇତାଳୁ ନା କଦଳୀ ଚୋପା ତରକାରୀ।
ମାରି ମାରି ଥକିବନି ଆଉ ତୁ ଉଠେଇଲୁନି।
ଆଉ ବାନ୍ଥିଆ ମାଉସୀ, କର୍ଣ୍ଣ ମାଉସୀ ଯାଇଛନ୍ତି ଗୋପାଳପୁର। ଆମେ ଖାଉଛେ, ଆମେ ଏବେ ଖାଇଦବା।
ଖାଇଦେ।
ଫାଇନାଲି ଆମର ଆସି ବାପା ବୋଉ ପହଞ୍ଚିଗଲେ। ଛୁଆ କାଇଁ? ଛୁଆ କାଇଁ?
ନା, ପଛରେ ମୁଁ ନେଇପାରିବିନି।
ସେ କେତେବେଳେ ଆସିବ?
ଝିଅଟେ।
କାଇଁ?
ମୋ ବୋଉକୁ ବି ହେଇକି ଦେଇଛ ନା। ତୋର ଗୋଟେ
ବୁଅ ବୁଅ। ମା, ଭାର ଆସିଛି, ଭାର ଆସିଛି, ଖାଇବୁ ବସିକି।
ଦି ଜଣ ଟେକି ଏତେ ବେଳ ବ୍ୟାଗ ଦି ଜଣ ଟେକି କେତେ ଦେହର ମାଂସ ନାହିଁ କିଛି ବ୍ୟାଗ ଦେଖି।
ମୋ ଲୁଗା ରଖିଦେଇଛୁ ନାଇଁ, ମୋ ଲୁଗା ରଖିଦେଇଛୁ। ପୁରୀ ପରା ବାପା ମାଗିଲେ।
ଆଜି କିସ କି ଆମର ଆଜି ଭାର ହେଇଛି ନାହିଁ ସେନି? ହେଁ, ଆଜି ଆମର
ଆଗରେ ପଳେଇ ଆସିଥିଲି ନା।
କିସ ହେଲା?
ମୁଁ ଆଗରେ।
ସେଦିନ କେତିକି ମୁଁ ଆଗ ନେଇକି ପଳେଇ ଆସିଥିଲି, ଭାର ଆଣିଥିଲି, ସେଥିପାଇଁ ବାପା ଆଜି ଭାର ନେଇକି ବୋଉ ଆସିଥାନ୍ତେ, କିନ୍ତୁ ସେଦିନ ତା ମାନେ ବେଳଟାକୁ ମୁଁ ମନା କରିଥିଲି, ମାନେ ଏକାଥରେ ମ୍ୟାରେଜ ଆନିଭର୍ସରୀ ଗେଲା ଦିନ ସେଦିନ ଆସିବି।
ହୁଁ, ଆମେ ଏବେ ଭିତରକୁ ପଳେଇଛୁ।
ଆମର ଭାର ଆସିଛି, ଆପଣମାନେ ଆସନ୍ତୁ ଖାଇକି ଯିବେ।
ହଉ, ଭିଡିଓଟି ଆଶା ଅଛି।
ଏଇ ଦି ଜଣ ଏଇ ଯେତିକି ସବୁ ବସିଛ, ଏଇଥିରୁ ମୁଠା ମୁଠା ଖୋଲିକି ଦଉଛି, ଖାଇବ। ଆଁ ଗେଲି, ଖାଇବ ନା କିସ?
ତୁ ଖାଇବୁ ନା?
ଆମର
ଆହୁରି କିଛି ହେଇଛି?
ଆହୁରି କିଛି ଆଇଛି, ମାଛ ନା କିଛି ଆଇଛି କଣ?
ଏଇ ମାଛ ଆଇଛି ଲୋ ମା, ତୋ ପାଇଁ ଦେଶୀ ମାଛ ଆଇଛି ଲୋ।
ମାଛ ଦେଖେ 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 ଦେଖେ।
ଦେଶୀ।
ଆନ୍ତେ ଆନ୍ତେ ଖସି ଆଉ ଏଠି ନିମିକି।
ଦୁଆଡି।
ଏଠି ଆମର ସବୁ ନାଗି ପଡିଛନ୍ତି ମାଛ କେଳେଇବା ପାଇଁ।
ମିଳିବନି।
ଆମର ମାଛ କେଳା ଚାଲିଛି।
ଏଟା ତଟକା ମାଛଟା।
ହଁ, ଏବେ ଡେଉଁଛନ୍ତି ମାଛ।
ଏଟା ହଉଛୁ
ହଁ।
ତିନି ଜଣ ବସିଛନ୍ତି, ମାଛ ଡେଉଁଛନ୍ତି।
କେମିକାଲ ନୁହେଁ।
ହୁଁ।
ସମୁଦିନ ବସିଛନ୍ତି ସେକଡ଼
ଗେଲା।
ମୋ ଟୋଲା କିଲେ ପୁଣି ସେ ଖାଇବେ ନ ଖାଇବେ, ମୁଁ ଅଧ କିଲୋ ଦେବି।
ଆମର ଭାଉଜ ବସିଛି।
ଆଉ ଏଠି କଣ ଆଣିଛନ୍ତି ଦେଖିବା।
ଗେଲି ଭାଉଜଙ୍କୁ।
ଦେଖିବା, ଏଠି କଣ ଆଣିଛନ୍ତି ଦେଖିବା। କିସ ଦେଖିବା?
ତ ଭାଉଜର ନୂଆ
ହେଁ,
ମୋ ନୂଆ ଶାଢୀ।
ଜାଣି ତ ଭାଉଜ ଦିଅନ୍ତୁ।
ଏଠି ମାଛ ଖେଳା ଚାଲିଛି।
ନାଇଁ ଇଏ
ମୋ ଭଉଣୀ ଫୋନ କରିଛି।
Thank you, thank you.
ତୁ ତ ଆସିବୁନି, ଛାଡ।
କଣ
ପରେ ତୁ ଆସୁନଲା।
କଣ କରୁଛ?
ତା ଜନ୍ମଦିନ, ତା ଚୁଟି ପାଖକୁ ଆସିବୁ ନା?
ତ ଏଇ
ଦୀପକ ଭାଇ ଆସିକି ପହଞ୍ଚି ଯାଇଛନ୍ତି ଆମ ପାଖରେ। ଆଉ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଦୀପକ ଭାଇଙ୍କୁ, ଆଉ କିଛି କହିବେ, କିଛି ବକ୍ତବ୍ୟ କିଏ?
ତମର ଏତେ ଲେଟ୍ କିସ?
ପୁଣି ଆହୁରି ଲେଟ୍ ହବ ହେଇନି।
ମାନେ ଏଟା କିସ?
ମୁଁ ଆସେ, କଥା ହବୁ ହେଲା।
ମାନେ ନା, ଏଟା କିସ ଆସିଲେ?
ମୁଁ ଆସେ ହେଲା, କିସ ହେଇଛି କିସ ନାହିଁ ମୁଁ କହୁଛି।
ହଉ, ବାଏ। ଆସିବ ତ ନିହାତି। ଆଉ ଏଠି ସବୁ କଣ କରୁଛନ୍ତି ଦେଖିବା। ଏହା ଭିତରେ କିସେ? ଏହା ଭିତରେ କିସ? ଆ ଭିତରେ କିସେ?
ଥଣ୍ଡା।
ଥଣ୍ଡା ପିଇବୁ? ଥଣ୍ଡା ହେଇଛି, ଥଣ୍ଡା ପିଇବୁ? ହଁ, କିଏ
ଇଏ ପିଇବ କହିଲା, ମୁଁ ପିଇବ।
ସିଏ ପିଇବ? ମାନେ ଥଣ୍ଡା ହେଇଛି କଣ ନା ମୁଁ ପଳାଇଛି। ସେ ଛୁଆ ନା କହିକି ଏବେ ନିଜେ ପିଇଥାନ୍ତା, ମୁଁ ଜାଣିଛି।
ଛୁଆ, ତୁ ଥଣ୍ଡା ପିଇବୁ ବୋଲି କହିଲା।
ହଁ,
ନିଜକୁ ଜ୍ୱର କେତେ ଦିନ ହେଲାଣି ଗଲି।
ହଁ,
ଦେଖ, ଛାତ ମାନିଗଲା। ଏ ଗେଲ ମାଉନ, ଥଣ୍ଡା କିଏ ପିଇଥାନ୍ତା?
ମୋ ଫ୍ରିଜ ଟା ଚାବି ଦେଇଦେ।
ତୁ କହିଲୁ ନା ମୁଁ ଥଣ୍ଡା ପିଇବି।
ରୋ ରୋ, ଥଣ୍ଡା
ଗେଲା ଚାବି।
ମୁଁ ମୋ ପକେଟରେ ଅଛି। ଛୁଆ ଛୁଆ, କହ କହ, ଥଣ୍ଡା କିଏ ପିଇଥାନ୍ତା?
ଛୁଆ ମିଠା ଖାଇବୁ ନା?
ହେଁ,
ଏଇ
ଦେଖିବା ଏଠି କିଛି ଆଣିଛନ୍ତି ଦେଖିବା। ମତେ ଗୋଟେ ଦଉନା।
ତୁ ଦେଇଥିଲୁ ନା ଥଣ୍ଡା ପିଇଥିଲେ ମତେ।
ମୁଁ ଥଣ୍ଡା ଥିଲାନି ତୋଟା ତ ଥଣ୍ଡା ହେଇଛି, ଭଲ କଥା ମୁଁ କହୁଛି।
ସନେ ଧ। ଆମର ଭାଇ ଆସି ପହଞ୍ଚି ଯାଇଛନ୍ତି। ଓ, ବିଶ୍ୱାସ କରିନଥିଲି ତମେ ଆସିବ ବୋଲି। ଲା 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 ଲା, ଆଉ ଛାଡିବିନି।
ନା,
ହଁ, ଛାଡିମି ଏଠି। ତମେ ତ ରହିକି ଯିବ। ହଁ ହଁ, ଆସ, ଭିତରକୁ ଆସ।
ଏଠି ଆମର ଚିକେନ ପାଇଁ ସବୁ ଆଉ ଆମର ସବୁ କଟାକଟି ହେଇସାରିଛି। ଆମର ସବୁ ତ ଆସିସାରିଲେଣି, ଆହୁରି ଆସିବେ ରାତିକି। ଆଉ ରାତିକି ସବୁ ମଜାମସ୍ତି ହବ, ବହୁତ ସାରା ମଜାମସ୍ତି ହବ। ଆଉ
କିନ୍ତୁ ଭିଡିଓଟି ଏତେ ବଡ ଯେ ଲଙ୍ଗ ହେଇଯିବ, ଆମେ ସମ୍ପୂର୍ଣ୍ଣ ଦେଖେଇ ପାରୁନି। ପୁଣି ନେକ୍ସଟ ବ୍ଲଗରେ ସବୁ କିଛି ଦେଖିବେ।
ସେତେବେଳେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତାକାଲି ଦେଖିବା ପାଇବେ ଆଉ ରାତିରେ ସବୁ କ'ଣ କ'ଣ।
ମ୍ୟାରେଜ ଆନିଭର୍ସରୀ କେମିତି କଣ ଘଟିଲା।
ଓକେ, ରହୁଛି, ବାଏ।